ମୋତେ ରୁମ୍କୁ ଡାକିକରି ମୋତେ ଛୁଆଁଛୁଇଁ କଲା, ବଡି ସବୁ ଚିପା ଚିପି ବି କରିଦେଲା ସାର୍। ତାପରେ ମୁଁ ଗୋଟେ ଝିଅ ପିଲା ହଷ୍ଟେଲରେ ମୁଁ ଶୋଇଥିଲି ଝିଅକୁ ଧରିକି, ସେତେବେଳକୁ ଆସିଲା, ତାପରେ ଲୁଗା ଟେକି ଆସିଥିଲା ସାର୍।
ମୋତେ ରୁମ୍କୁ ଡାକିଲା, ମୋ ଦେହକୁ ଛୁଆଁଛୁଇଁ କରି ମୋ ଜାଗା ଅଜାଗାକୁ ଚିପାଚିପି କଲା। ଲୁଗା ଟେକିଦେଇ ଭୁସୁ ଭୁସୁକି ମୋ ତଳେ ପୂରେଇ ଦେଲା। ପକେଇ ଉଠେଇ ମୋତେ ପେଲିଲା। ମୁଁ ଡରିଯାଇ ତାକୁ ସବୁ ଦେଖେଇଦେଲି। ସେ ମନ ଇଚ୍ଛା ମୋତେ କଲା। ତା ମନ ଶାନ୍ତି ହେବା ପରେ ମୋତେ ଛାଡ଼ିଲା ଆଉ କହିଲା, ଏକଥା ତୋ ସ୍ୱାମୀକୁ କହିବୁ ନାହିଁ, ଯଦି କହିବୁ ତତେ ଚାକିରିରୁ ବାହାର କରିଦେବି। ତୋ ସ୍ୱାମୀ ସହିତ ଗଡ଼ାଗଡ଼ି ହେଉଛୁ ବୋଲି ତୁ ଶୁଖି ଯାଉଛୁ। ମୁଁ ତୋତେ ଗୋଟେ ଜିନିଷ ଦେବି କହି ରୁମ୍କୁ ଡାକିଲା ରାମପାଢ଼ୀ ସାର୍। ତାପରେ ମୋ ସହିତ ଖରାପ କାମ କରିଦେଲା। ଏପରି ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ସ୍କୁଲରେ ରହି କାମ କରୁଥିବା ବେଳେ ଶିକ୍ଷକ ଜଣକ ନଜର ଏହି ମହିଳାଙ୍କ ଉପରେ ପଡ଼ିଲା। ରୁମ୍କୁ ଡାକି ଧୁମ୍ ପେଲିଲେ। ଏବେ ଘଟଣା ଯାଇ ଥାନାରେ ପହଞ୍ଚିଛି ଏବଂ ମହିଳା ଜଣକ ମିଡ଼ିଆ ସାମ୍ନାରେ ଘଟିଥିବା କଥା ପ୍ରକାଶ କରୁଛନ୍ତି। ଟିକେ ଶୁଣି ନିଅନ୍ତୁ।
ମୋର ଘଟଣା ସାର୍, ତ ରୁମ୍କୁ ନେଇକରି ମୋତେ ଫାଷ୍ଟ ଟଚ୍ କଲା, ତାପରେ ଚିପା ଚିପି ବି କରିଦେଲେ ସାର୍। ତାପରେ ଗୋଟେ ହଷ୍ଟେଲରେ ମୁଁ ଶୋଇଥିଲି ଝିଅକୁ ଧରିକି, ସେତେବେଳକୁ ମୋତେ ଲୁଗା ଟେକି ଆସିଥିଲା ସାର୍। ତାପରେ ମୋତେ ପଚାରିଲା ସିଏ, ତୁ ମେଞ୍ଚ ହେଇଛୁ କହିବାର, ମୁଇଁ ହଁ ସାର୍, ମୁଁ ମେଞ୍ଚ ହେଇଛି କହିଲି ସାର୍। ତାଙ୍କେ ପଳେଇଲା ସାର୍। ତାପରେ ମୋତେ ଅଫିସ ବାରଣ୍ଡାରେ ମୋତେ କହିଲା, ତୋର ସ୍ୱାମୀ ସାର୍ ଗଡ଼ାଗଡ଼ି ହଉଥିବ, ସେଟା ପାଇଁ ତୁ ଶୁଖି ଯାଉଛୁ କହିଲା ସାର୍। ତାପରେ ଆହୁରି ରୁମ୍କୁ ଡାକିଲା, ଗୋଟେ ଜିନିଷ ଦେବି ବୋଲିକି ମୁଁ ଗଲି। ତାପରେ ମୋତେ ଦୁଷ୍କର୍ମ କରିଦେଲା ସାର୍। ତାପରେ ମୋତେ ଧମକ ଦେଲା ଆହୁରି।
ଦୁଷ୍କର୍ମ ମାନେ ଶାରୀରିକ ସମ୍ପର୍କ।
ମୋର ଶରୀର ଶରୀର ପ୍ରତି ମୋତେ ଦୁଷ୍କର୍ମ କର୍ମ କଲି ସାର୍। ତାପରେ ମୋତେ ଧମକ ଦେଲା, ତୋ ସ୍ୱାମୀକୁ ଯଦି କହିବ ବୋଇଲେ ଚାକିରିଠୁ ବାହାର କରିଦେବି, ଆହୁରି ଜୀବନ ପ୍ରତି ବି ବିପଦ ଆସିବ କହିଲା ସାର୍। ତାପରେ ମୁଁ ଡରିକି କିନ୍ତୁ ଲୁଚିକି ରଖିଥିଲି ସାର୍। ବେଳେ ବେଳେ ବାହାରିବ ବୋଲିକି ମୁଇଁ ପବ୍ଲିକ ହେଲ୍ଥ କଲି ସାର୍।